ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ବିଧାୟକ ଦୋଷୀ ସାବ୍ୟସ୍ତ। ବିଧାୟକ କୁଲଦୀପ ସେଙ୍ଗର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତିସ୍ ହଜାରୀ କୋର୍ଟରେ ବିଧାୟକଙ୍କୁ ଦୋଷୀ ପ୍ରମାଣିତ କରାଯାଇଛି। ତେବେ ବିଳମ୍ବରେ ଚାର୍ଜସିଟ୍ ଦାଖଲ କରିଥିବାରୁ ସିବିଆଇକୁ କୋର୍ଟ ଭର୍ତ୍ସନା ମଧ୍ୟ କରିଛନ୍ତି। ଉନ୍ନାଓ ଦୁଷ୍କର୍ମରେ ବିଧାୟକ କୁଲଦୀପ ସେଙ୍ଗର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତିସ୍ ହଜାରୀ କୋର୍ଟରେ ତାଙ୍କୁ ଦୋଷୀ ବୋଲି କହିଛନ୍ତି କୋର୍ଟ। ତେବେ ଏହାରି ଭିତରେ ବିଳମ୍ବରେ ଚାର୍ଜସିଟ୍ ଦାଖଲ କରିଥିବାରୁ ସିବିଆଇକୁ କୋର୍ଟ ଭର୍ତ୍ସନା ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ ଏକ ତାଜା ଏବଂ ବଡ଼ ଘଟଣା ଯାହା ସାମ୍ନାକୁ ଆସିଛି।